ହାଏ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। Welcome to my channel Rubia Sambalpuri vlog. ଆଉ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜିର ଭ୍ଲଗ୍କେ ମୁଇଁ ଆପଣମାନକେ ସମସ୍ତଙ୍କୁ welcome ଜଣାଉଛେ ଆଉ ଷ୍ଟାର୍ଟ କରୁଛେ ଆଜିର ଭିଡ଼ିଓ। ତ ଆଜି ନିକେ ଆମେ ପାସ୍ତା ବନାମୁ, ଆଉ ସେଟା ବି ବିନା ସସ୍ରେ। ଆଉ କେନ୍ତାକିରି ବନାମୁ ଯେ ପୁରା ଦେଶୀ ଷ୍ଟାଇଲ୍ରେ ପାସ୍ତା, ମୁଇଁ ସେଟା ଆପଣମାନକେ ଦେଖାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। ଆଉ ନିକେ ଆପଣମାନକେ ଭିଡ଼ିଓ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିବେ। ଆର୍ ଦେଖୁନ୍, ଏଇଟା ପାସ୍ତା ମୁଇଁ ଆନିଛେ। ତାପରେ ନିକେ କରେଇ ବସେଇକିରି ସେଥିରେ ପ୍ୟାନ୍ ଦେଇଦେମା। ତାପରେ ତେଲ ଗୋଟେ ଚାମଚ ବାଗି ଏଡ଼୍ କରିଦେମା। ଆଉ ଏଠି ଛୋଟେ ଚାମଚ ତ ମୁଁ ସେଥିଲାଗି ଦୁଇଥର ଦେଲି, ମାନେ ହେଲେ ଗୋଟେ ଚାମଚ ଦେବେ। ଆଉ ତାପରେ ଏଥିରେ ନୁନ୍ ଗୋଟେ ଚାମଚ ଦେଇକିରି ପାସ୍ତାକେ ଏଡ଼୍ କରିଦେମା। ଆଉ ନୁନ୍ ଦେଲାଟା ମୁଇଁ ନାଇଁ ଦେଖେଇନ। ତ ଏଇଟା ଦେଖୁନ୍, ସିଝେଇଦେମା ଭଲ୍ କରି। ଆଉ ଏଇଟା ସିଝବା। ତ ଏଇଟା ସିଝୁ। ଆର୍ ଇଆଡ଼େ କାଣା କାଣା ଦେବାର୍ ଲାଗି ମୁଇଁ କାଢ଼ିଛେଁ ଯେ ଆପଣମାନକେ ଦେଖେଇ ଦଉଛେଁ। ତ ଦେଖୁନ୍, ଏଇଟା ହଉଛି ଲେସୁନ୍ ଆଉ ଅଦା, ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆର୍ ପାତଲଘଣ୍ଟା ଦେଖୁନ୍ ଛଅଟା ନେଇଛେଁ, ଏଇଟା ବି ଗ୍ରାଇଣ୍ଡିଙ୍ଗ କରିଦେମା, ମାନେ ଅଲଗା ଅଲଗା କର୍ମା। ଆଉ ଏଇଟା ପାସ୍ତା ତ ପୁରା ସିଝିଗଲାନ। ଏଟାକେ ନିକେ ଗୋଟେ ଆମର ସେ ଜାଲି ଜାଲି ବାଗିଲଟା, ମାନେ ଯେନ୍ତା ଭାତ ଯେନ୍ତା ସାନସୁଁ ହେନ୍ତା ଥି ମାନେ ଇ ପାଣିକେ ଡ୍ରେନ୍ କରିଦେମା। ଆଉ ତାର୍ ଉପରେ ନିକେ ପାଣି ଦେଇକିରି ଟିକେ ଧୋଇଦେମା ବୋଲେ ଯେନ୍ତା ଝାରି ଝାରି ହେବା, ନା ହେଲେ ନିକେ ଲଟକିଲା ଲଟକିଲା ବାଗିଲ୍ ହେସି। ତ ଦେଖୁନ୍, ଏଥି ମୁଇଁ ଡ୍ରେନ୍ କରିଦଉଛେଁ। ଆଉ ତାର୍ ଉପରେ ପାଣି ଦେଇକିରି ଟିକେ ଧୋଇଦେମା ଭଲ୍ କରି, ମାନେ ଯେନ୍ତା ସେ ତାର୍ ମଡ଼ ବାଗିଲଟା ପଲାବା ହେନ୍ତା। ଆଉ ତାପରେ ଦେଖୁନ୍, ଏଇଟା କଢ଼େଇ ବସେଇକିରି ତେଲ 2 ଚାମଚ ଦେଇଦେମା। ଆଉ ତାରପରେ ନିକେ ଉଇଲ୍କେ କାଟଲାଟା ଏଡ଼୍ କରିଦେମା। ଆଉ ଯେନ୍ ଲେସୁନ୍ ଆଉ ଅଦାକେ ବାଟିଥିଲି ସେଟାକେ ମୁଇଁ ମିଶେଇଦେଲି। ଆଉ ତାପରେ ଏଇଟା ଭଲ୍ କରି ଭାଜିଦେମା। ତାପରେ ନିକେ ଏଥିରେ ପାତଲଘଣ୍ଟାକେ ଯେନ୍ ଗ୍ରାଇଣ୍ଡ କରିଥିମା ସେଟାକେ ଏଡ଼୍ କରିଦେମା। ଆଉ ଏଇଟା ଭଲ୍ କରି ଟିକେ କଷିଦେମା ମସଲାକେ। ଆଉ ତାପରେ ନୁନ୍କେ ଏଥିରେ ଏଡ଼୍ କରିଦେମା, ମାନେ ଯେତେ ଲାଗ୍ବା ହେନ୍ତା ହିସାବେ ନୁନ୍ ଦେବେ। ପାସ୍ତାରେ ତ ଦିଆ ହେଇଥିଲା ଯେ ପାସ୍ତା ଧୁଆ ହେଇଛେ, ବାକି ଏଥିରେ ଯେନ୍ତା ଲାଗ୍ବା ହେନ୍ତା ହିସାବେ ଦେବେ। ତାପରେ ଏଥିରେ କ୍ୟାପ୍ସିକମ୍କେ ଏଡ଼୍ କରିଦେମା। ଆଉ କ୍ୟାପ୍ସିକମ୍ ଭାଜି ହେଇଯିବା ଟିକେ, ତାପରେ ଏଥିରେ ପାସ୍ତାକେ ଏଡ଼୍ କରିଦେମା। ଆର୍ ଏଇଟା ଘାଣ୍ଟମା ଟିକେ ପାସ୍ତାକେ। ଏଇଟା ଟିକେ ବହୁତ ଇଜି ମେଥଡ଼ରେ ବନସି, ଆର୍ ଆପଣମାନେ ଏନ୍ତା କରି ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ହଉଛି ଆମର ଦେଶୀ ଷ୍ଟାଇଲ୍ର ପାସ୍ତା। ଆଉ ତାରପରେ ନିକେ ଏଥିରେ ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଡ଼୍ କର୍ମା, ଆଉ ସେଟା ହଉଛି ପାସ୍ତା ମସଲା। ମାନେ ଆପଣମାନେ ପାସ୍ତା ମସଲା କି ଚାଉମିନ ମସଲା ଜାଣା ବି ଦେଇପାରିବେ। ମାନେ ପାସ୍ତା ମସଲା ନାଇଁ ମିଳିଲା ତ ସେଥିଲାଗି ଆମେ ଚାଉମିନ ମସଲା ଦେଇଛୁଁ। ଆଉ ଏଟାକେ ତାପରେ ଭାଜିଦେମା। ତାପରେ ଦେଖୁନ୍, ପୁରା ରେଡ଼ି ହେଇଗଲା ଖାଇବାର୍ ଲାଗି। ଆର୍ ଏଇଟା ପହଲା ନିକେ ହେଟା କରିଦେଲି, ଆଉ ତାରପରେ ଯାଇକିରି ଏଇଟା ପୂଜା କଲି। ତ ପୂଜା କରି ସାରିଲିନ ଏବେ। ଆଉ ଦେଖୁନ୍, ଏଇଟା ଆମର ଡାଲି ସିଝିଗଲାନ। ଆଉ ସାରୁ ଖଟା କରବାର୍ ଲାଗି ସାରୁକେ ଭାଜି ଦେଇଛୁଁ। ଆର୍ ସାରୁ ଖଟାକେ ମୁଇଁ କରିଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଏଇଟା ଦେଖୁନ୍, ସାରୁ ଖଟାର ଲାଗି ଏଇଟା ଫୁଟିଗଲାନ ଦହି, ଏଇଟା ଆମର ତାର ମସଲା। ତ ତାପରେ ଏଇଟା ଦାଇଲକେ ପରଜିବାର୍ ଲାଗି ମୁଇଁ ଲେସୁନ୍ କୁଟୁଥିଲି। ଆଉ ନିକେ ଆଜି କାନ୍ଦୁଲ ଦାଲ ଆମେ ରାନ୍ଧିଛୁଁ। ଆର୍ କାନ୍ଦୁଲ ଦାଲରେ ନିକେ ଆଜି ଲେସୁନ୍ ପତର ଦେଇକିରି ପରଜିମା। ଆଉ ମାନେ ଯେନ୍ତା ନର୍ମାଲି ଯେନ୍ତା କାନ୍ଦୁଲ ଦାଲକେ ରାନ୍ଧସୁଁ ନିକେ ହେନ୍ତା କରି ପହଲା ରାନ୍ଧିଦେବେ। ତ ତାପରେ ଏଥିରେ ଆମେ ଲେସୁନ୍ ପତରକେ ଏଡ଼୍ କର୍ମା। ଦେଖୁନ୍, ଏଟା ମା ନିକେ ବିଏମପୁର ଯାଇଥିଲେ ତ ସେନୁ ଲେସୁନ୍ ଆଣିଥିଲେ, କଞ୍ଚା ଲେସୁନ୍। ଆଉ ଏ ପତରକେ ଏଇଟା ଏଥିରେ ପରଜିମା। ଆଉ କେନ୍ତା କରି ଯେ ମୁଇଁ ଆପଣମାନକେ ଦେଖଉଛେ, ଏମିତି ନିକେ ବହୁତ ହି ଟେଷ୍ଟି ଲାଗ୍ସି। ତ ପହଲା ତେଲ ଦେଇକିରି ସୋରିଷ ଦେଇଦେମା। ଆଉ ତାପରେ ଲେସୁନ୍କେ ଯେନ୍ କୁଟିଥିମା ହେଟାକେ ଦେଇଦେମା। ଆଉ ତାରପରେ ନିକେ ଆମର ସେ ଯେନ୍ ଲେସୁନ୍ ପତରକେ ସେଟାକେ ମୁଇଁ କାଟି ଦେଇଛେଁ। ଆଉ ସେ କାଟିଲାଟାକେ ତାପରେ ଏଥିରେ ଏଡ଼୍ କରିଦେମା। ମିର୍ଚା ବି ଦୁଇଟା ଦେଇଦେମା। ଆଉ ତାପରେ ସେ ଲେସୁନ୍ ପତରକେ ଏଡ଼୍ କରିଦେମା। ବୋଇଲେ ନିକେ ଏଇଟା ମୁଠେ ଉପରେ ହେବା ମୁଇଁ ଲେସୁନ୍ ପତର ଏଇଟା କାଟିଛେଁ, ମାନେ ଚାରିଟା ଲେସୁନ୍ରଟା କାଟିଥିଲି। ଆଉ ତାପରେ ନୁନ୍ ଟିକେ ଏଡ଼୍ କରିଦେମା। ମାନେ ନୁନ୍ଟା ଦାଇଲରେ ପଡ଼ିଛେ, ଖାଲି ଇ ଶାଗରେ ଯେ ପତରରେ ଯେତେ ଲାଗ୍ବା ହେତେ ଏକା ନ ଦେମା। ତାପରେ ଏଥିରେ ଦାଇଲରେ ଏଡ଼୍ କରିଦେମା। ଆଉ ଦେଖୁନ୍, ନିହାତି ଦାଇଲ କେନ୍ତା ଦିଶୁଛେ ଯେ ବହୁତ ହି ସୁନ୍ଦର ଆଉ ବହୁତ ହି ଟେଷ୍ଟି ଲାଗ୍ସି ଏଇଟା। ଆଉ ଆପଣମାନେ ଯଦି ଲେସୁନ୍ ପତର ପାଇବେ ବୋଇଲେ ଏନ୍ତା କରି ରାନ୍ଧିକି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ଦେଖୁନ୍, ଏଟାକେ ମୁଇଁ ବାଢ଼ି ଦଉଛେଁ ଖାଇବାର୍ ଲାଗି, କେନ୍ତା ଦିଶୁଛେ ଯେ ପୁରା ଦେଖୁନ୍, ବହୁତ ହି ଟେଷ୍ଟି ଲାଗୁଛେ ନା। ଆଉ ଏଇଟା ନିକେ ଶୁଖା ଭାତ, ପଖାଲ ଭାତ ଆପଣମାନେ ଯାଆନ୍ତି ଖାଇବେ ବି ଭଲ ଲାଗ୍ସି କାନ୍ଦୁଲ ଦାଲ। ମାନେ ମୋତେ ତ ପଖାଲ ଭାତରେ ସାନିକି ଖାଇଲେ ବେଶୀ ଭଲ ଲାଗ୍ସି। ଆଉ ଦେଖୁନ୍, ଦାଲର ଲୁକ୍ ଦେଖୁନ୍ କେନ୍ତା ଦିଶୁଛେ। ଆର୍ ନିକେ ଏଇଟା ଖଟା ବି ହେଇଗଲାନ, ଖଟାରେ ବି ଧନିଆ ପତ୍ର ଦେଇଦେମା।
ଆଉ ଆମର୍ ଘରେ ନିକେ ସମସ୍ତଙ୍କର ଫେଭରେଟ୍ ସାରୁ ଖଟା ଆର୍ କାନ୍ଦୁଲ ଦାଲ୍। ଆଉ କାଣା ରାନ୍ଧିଛୁ ଯେ ଆପଣମାନକେ ଦେଖଉଛେ ମୁଇଁ। ଆଉ ଦେଖୁନ୍, ଏଇଟା ଶାଗ୍ ରାନ୍ଧମୁ। ଆଉ ନିକେ ପହିଲା ମୁଇଁ ତ କପଡ଼ା ବସେଇ ଦେସି, ଆର୍ ତାର୍ ପରେ ଶାଗ୍ ରାନ୍ଧମି। ଆଉ କୋବି ତରକାରୀ କରବାର୍ ଅଛେ, ଆଉ ସେଟା ବି ହାଡ଼ୁ ଟିକେ ଆସି ଆଉ କପଡ଼ା ଲଗେଇକିରି ଆଉ ତାପରେ କର୍ମି। ତ ଚାଲୁନ୍, କପଡ଼ା ଲଗେଇ ଦେସି ମୁଇଁ। ଆଉ ଏଇଟା ଦେଖୁନ୍, ଆମର୍ ବେଡ଼ରୁମ୍ କେନ୍ତା ହେଇ ପଡ଼ି। ତ ମୁଇଁ ଏଇଟା ପହିଲା ରଖିଦେସି। ବେଲେ ନିକେ ବାବୁର ଛୁଟି ହେଇଛେ ନା, ତ ସେଥିର୍ଲାଗି ଆଜ୍ଞା ନିକେ ଏଇଟା ପୁରା 8:30 ବଜେ ଯାଇ ଉଠୁଛନ୍, 8:30 ବଜେ। ତ ସେଥିର୍ଲାଗି ନିକେ ଆମର୍ ଖଟ୍ ପଡ଼ିଛେ ତାର୍। ସ୍କୁଲ ଛାଡ଼ି ଯାଏସନ୍ ତ ତାହାଙ୍କୁ 7 ବଜେରୁ ଏକା ଉଠବାର୍କେ ପଡ଼୍ସି, 7, 7:30 ବଜେରୁ। ଆଉ ଛୁଟି ଅଛି ଯେ ଏଇଟା ଲେଟ୍ ତକ୍ ଟିକେ ଶୁଉଛନ୍, ତ ସେଥିର୍ଲାଗି ଖଟ୍ ପଡ଼ିଛେ ତାର୍। ଆଉ ନିକେ ମୁଇଁ ଏଇଟା ମଶାରୀକେ ଅଲଗେଇ ଦେସି, ଆର୍ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ବେଲେ ନିକେ ପହିଲା କପଡ଼ା ଲଗେଇଦେମି ବୋଲି ଭାବଲି, ହେଲେ ପହିଲା ଭାବଲି କି ଏଇଟା ସଙ୍କଲି ଶୁଖଲା ଦେସି ଆଉ ତାପରେ କପଡ଼ା ଲଗାମି ବୋଇଲି, ଆଉ ତାପରେ ଏଇଟା ରଖିଦଉଛେଁ। ଦେଖୁନ୍, ଆମର୍ ଆଜ୍ଞା ଏଇଟା ଉଠିକିରି ବସିଛନ୍, ଆଉ ସେ ନିକେ ଚାହା ନି ପିଅନ୍ତେ, ଆଉ ଏବେକା ପିଇବେ, ହେଟା ମତେ ଚାହା ଆନିଦିଅ ବୋଲି କହୁଥିଲେ, ତ ମୁଇଁ ତାଙ୍କର୍ ସାଙ୍ଗେ ଏଇଟା କଥା ହଉଥିଲି। ଆର୍ ଇହାଦେ ନିକେ ଏଇଟା କପଡ଼ା ମୁଇଁ ଲଗେଇ ଦେସି, ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ବେଲେ ନିକେ କପଡ଼ା ଇଆଡ଼େ ଲଗେଇଦେବେ ଆଉ ସିଆଡ଼େ ଅଲଗା କାମ ମାନେ କରବେ ବେଲେ ହେନ୍ତା ଜଲ୍ଦି ନ ହେଇଯାଏସି, ମାନେ କାମ ଭିତରେ କଲେ ଜଣା ନି ପଡ଼େ, ନା ହେଲେ ଇଆଡ଼େ ଟିକେ ଏଇଟା ଲେଟ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ହେନ୍ତା କର୍ସି। ପହଲେ ଇଆଡ଼େ କପଡ଼ା ଲଗେଇଦେସି ଆଉ ତାପରେ ସିଆଡ଼େ ରନ୍ଧା ରୁନ୍ଧି ହେନ୍ତା ଷ୍ଟାର୍ଟ କରିଦେସି ନ। ତ ମୁଇଁ ଏଇଟା ଲଗେଇଦେସି ଆର୍ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ଆର୍ ଆଉ ତ କମ୍ ଦିନ ପରେ ନ୍ୟୁ ଇୟର୍ ଅଛେ, ଆଉ ଆପଣମାନେ ନ୍ୟୁ ଇୟର୍ କେନ୍ତା କେନ୍ତା କାଣା ପ୍ରୋଗ୍ରାମ୍ କରୁଛନ୍ ଯେ ମତେ କମେଣ୍ଟ କରବେ।
ଆମର୍ ମିଟୁକେ ଦେଖୁନ୍ ବସିଛେ, ମାନେ ଇତାର ପେପର୍ ନିକେ ସବୁଦିନ ଚେଞ୍ଜ କରାହେସି, ଆଉ ସକାଳ ପାଇଲା ବେଲକେ ଏନ୍ତା କରିଦେଇଥିସି ନ। ଏଇଟା ଦେଖୁନ୍ କେତେ ମଇଲା କରିଦେଇଛି।
ଏ ଦେଖ ଆମର ବଡ଼ ମିଟୁକେ। ହାଇ ମିଟୁ। ହାଇ ମିଟୁ, କାଁ କରୁଛୁ? ହଁ, ଦେଖିଲେ ଆମର ବଡ଼ ମିଟୁକେ। ବଡ଼ ମିଟୁ। ହାଇ ବଡ଼ ମିଟୁ।
ଫ୍ରେଣ୍ଡସ୍ ମାନେ, କପଡ଼ା ଲଗେଇକି ଆସିଲି ନ, ଆଉ ତାପରେ ବାବୁନେ ବି ଟିକେ ଲାଗଲି, ଆଉ ତାପରେ ତାର୍ନେ ବି ଲାଗି ଲୁଗା ସାରିଲି। ଆଉ ଏଇଟା ଆସିଛେ, ମାନେ କୋବିକେ ଭାଜି ଦଉଛେଁ, ମାନେ କୋବି ତରକାରୀ କରିଦେମି।
ତାପରେ ଫେର୍ ବନେଇ ସାରସି, ଆପଣମାନକେ ଦେଖଉଛେଁ କେନ୍ତା।
ତ ଦେଖୁନ୍, ଆମର୍ କୋବି ତରକାରୀ ଏଇଟା ମାନେ କୋବି ଭାଜି ହେଇଗଲାନ, ଆଉ ଆର୍ ଭାଲେ ନିକେ ମସଲାକେ କଷି ଦଉଛେଁ। ଆର୍ ଏଇଟା କୋବି ଗୋଟେ ଆଡ଼େ ଭାଜି ଦଉଛେଁ, ମାନେ ନୁନ୍ ନାଇଁ ଦେଇ ଭାଜିଛେଁ। ନୁନ୍ ଦେଲେ ନିକେ ଲାଲ୍ ହେଇକିରି ଭାଜି ନି ହେବାର୍ କେ ଆଉ କୋବି ପୁରା ବିରି ଯାଉଛେ, ତ ସେଥିଲାଗି ଆଜି ନୁନ୍ ନାଇଁ ଦେଇକିରି ଭାଜିଛେଁ, ନୁନ୍ ହଲ୍ଦି। ଆଉ ଏଆଡ଼େ କୋବି ହେନ୍ତା ଭାଜି ହେଇଗଲା, ତାପରେ ମସଲା ବି ସିଆଡ଼େ କଷିଦେଲି, ଆଉ ପାରିକି ନିକେ ଏଇଟା ଏଥିରେ ଏଡ଼୍ କରିଦେଇଛେଁ। ଆର୍ ଦେଖୁନ୍, ଏଇଟା ଶାଗ୍କେ ରାନ୍ଧି ଦେଇଛେଁ, ଆର୍ କୋବି ତରକାରୀ ବି ହେଇଗଲାନ। ଆଉ ଡାଲିର ଲୁକ୍ ଦେଖୁନ୍ କେନ୍ତା ଦିଶୁଛେ ଯେ, ବହୁତ ହି ଟେଷ୍ଟି ଲାଗୁଛେ ନା। ଆଉ ଏଇଟା ଖଟା। ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗଲା ବୋଲେ ନିକେ ଲାଇକ୍ଟେ ଆଉ ସେୟାରଟେ କରିଦଉନ୍, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିଦଉନ୍। ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ଆଉ ଯେନ୍ ରେଡ୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଛେ ସେଟାକେ କ୍ଲିକ୍ କରିବେ, ତାପରେ କି ନିକେ ସିଲେକ୍ଟ ଅଲ୍କେ କ୍ଲିକ୍ କରିବେ, ବେଲ୍ ଆଇକନ୍କେ କ୍ଲିକ୍ କରିକି। ଆଉ ତାରପରେ ମୁଇଁ ଯେତେ ଭିଡ଼ିଓ ବନାମି ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା ଆର୍ ଆପଣମାନେ ଦେଖିପାରବେ। ତ ଫ୍ରେଣ୍ଡ ମାନେ, ଆଜିର ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେ। ଫେର୍ ଆମେ ଭେଟ ପଡ଼ମା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ହେତେବେଲେ ଲାଗି ମୁଇଁ ରହୁଛେ। ନମସ୍କାର, ବାଏ ବାଏ।